ନମସ୍କାର, welcome back to my channel. ଆଜି ମୁଁ ବନେଇବି ମଟନ୍ ଦମ୍ ବିରିୟାନୀ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ମଟନ୍ ବିରିୟାନୀ କରାଯାଏ ସେଇଟା କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ରଥମେ ଆମେ ମଟନର ଗ୍ରେଭିଟା ବନେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ ପ୍ରଥମେ ଗରମ କରିନେଇଥିଲି। ସେଥିରେ ମୁଁ ସୋରିଷ ତେଲ ପକାଇ ନେଲି। ତାପରେ ସେଥିରେ ମୁଁ ଗୋଟା ମସଲା ପକାଇ ନେଉଛି, ଡାଲଚିନି, ଗୋଲମରିଚ, ଗୁଜୁରାତି, ଷ୍ଟାର, ତେଜପତ୍ର ଏମିତି। ତାପରେ ମୁଁ ଗୋଟେ ପିଆଜ ବଡ଼ ସାଇଜ୍ କାଟି ନେଇଥିଲି, ତାକୁ ଟିକେ ଫ୍ରାଏ କରିନେଉଛି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ପକାଇ ନେବି ଆଉ ତାକୁ 2 ମିନିଟ୍ ତାକୁ ଏମିତି ଟିକେ ଫ୍ରାଏ କରିନେବି, ତାର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ। ଏବେ ସେଥିରେ ମୁଁ ମଟନ୍ ପକାଇ ନେବି ଆଉ ତାକୁ ଭଲ ଭାବରେ କଷି ନେବି। ସେଥିରେ ମୁଁ ଏବେ ସବୁ ଶୁଖା ମସଲା ଆଡ଼୍ କରି ନେଉଛି, ହଳଦୀ ପାଉଡର, ଚିଲି ପାଉଡର, ଭଲ ଭାବରେ ଗୋଳେଇ ନେଲି। ତାପରେ ସେଥିରେ ଜିରା ପାଉଡର, ଧନିଆ ପାଉଡର ଆଉ ଟେଷ୍ଟ ଅନୁସାରେ ଆପଣ ଲୁଣ ଦେଖିକି ପକେଇବେ। ତାକୁ ଭଲ ଭାବରେ ଏବେ ମିକ୍ସ କରି ନେଉଛି। ଆଉ ଏଇ ବିରିୟାନୀ ମସଲାଟା ମୁଁ ନିଜେ ଘରେ ବନେଇଛି। ଘରେ ବିରିୟାନୀ ମସଲା ବହୁତ ଇଜିଲି ଆପଣ ବନେଇ ପାରିବେ। ଯଦି ଚାହୁଁଛନ୍ତି କେମିତି ବନେଇବେ, ଏଇ ଭିଡ଼ିଓ ବି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଚାହିଁଲେ ଆପଣ ଚେକ୍ କରିପାରିବେ। ଏଇ ମସଲା ପକେଇଲେ ବିରିୟାନୀର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ମୁଁ ସବୁବେଳେ ହୋମମେଡ଼୍ ବିରିୟାନୀ ମସଲା ୟୁଜ୍ କରେ, ତ ଆପଣ ଚାହିଁଲେ ଘରେ ବନେଇକି ୟୁଜ୍ କରିପାରିବେ। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକେଇକି କିଛି ସମୟ କଷି ନେବି ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମଟନଟା ଭଲ ଭାବରେ କଷି ହେଇସାରିଲାଣି। ତ ଏବେ ତାକୁ ମୁଁ ଲିଡ୍ ଦେଇକି 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ନେବି, ଗୋଟେ ହାଇ ଫ୍ଲେମ୍ରେ ଆଉ ଗୋଟେ ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ଆମେ ରାଇସ୍ଟା ବନେଇ ନେବା। ସେଥିପାଇଁ ମୁଁ ପାଣି ଗରମ କରିବାକୁ ବସେଇ ନେଇଛି। ତା ଦେହରେ ଲୁଣ ପକାଉଛି। ଲୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଦେନ୍ ମୁଁ ହୋଲ୍ ସ୍ପାଇସେସ୍ ପକାଇ ନେଉଛି, ଡାଲଚିନି, ଗୋଲମରିଚ, ଗୋଟେ ଷ୍ଟାର ଆଉ ଏମିତି ପକାଇ ନେଲି। ତାପରେ ସେଥିରେ ମୁଁ ଟିକେ ଧନିଆ ପତ୍ର ପକାଇ ନେବି ଆଉ ଗୋଟେ ସ୍ପୁନ୍ ମୁଁ ସେଥିରେ ଘିଅ ଦେଇଦେଲି। ଧନିଆ ପତ୍ରକୁ ଏମିତି କାଟିକି ପକାଇ ନେଲି, ଟିକେ ଫ୍ଲେଭର ଭଲ ଆସିବା ପାଇଁ ରାଇସ୍ର। ତ ୟାକୁ ମୁଁ ଫୁଟିବା ପାଇଁ ଛାଡ଼ି ନେଉଛି। ପାଣି ଫୁଟିଗଲାଣି। ଏବେ ରାଇସ୍ଟା ମୁଁ 10 ମିନିଟ୍ ଭିଜେଇକି ରଖିଥିଲି। ଏବେ ରାଇସ୍ଟା ପକାଇ ନେବି ତା ଦେହରେ। ଏମିତି ହାଇ ଫ୍ଲେମ୍ରେ ରାଇସ୍ଟାକୁ ଫୁଟିବା ପାଇଁ ମୁଁ ଛାଡ଼ି ନେଉଛି। ଏଇଟା 10 ମିନିଟ୍ ଭିତରେ ରାଇସ୍ଟା ହେଇଯିବ, ବଟ୍ ତାକୁ ହାଇ ଫ୍ଲେମ୍ରେ ହିଁ ସବୁବେଳେ ଫୁଟେଇବେ।
ଏଇଟା ଆମେ 90% କୁକ୍ କରିବାର ଅଛି, ପୁରା 100% କୁକ୍ କରିବାନି। ଦେଖନ୍ତୁ, ରାଇସ୍ଟା ଏବେ 90% କୁକ୍ ହେଇସାରିଲାଣି। ତ ଏବେ ମୁଁ ଏହାର ଫ୍ଲେମ୍ ଅଫ୍ କରିନେବି ଆଉ ୟାକୁ ଡ୍ରେନ୍ କରିନେବି। ଏବେ ପ୍ରେସର କୁକରରେ 2ଟା ହୁଇସିଲ୍ ଆସିସାରିଛି। ତ ଏବେ ମଟନଟା ଚେକ୍ କରିନେବା। ଦେଖନ୍ତୁ, ମଟନର ଗ୍ରେଭି ଏତିକି ହିଁ ରହିବା ଦରକାର, ଆଠୁ ଅଧିକ ନୁହେଁ କି କମ୍ ନୁହେଁ। ମଟନଟା ଏଠି 90% କୁକ୍ ହେଇଛି, ଆଉ 10% ଏଟା ଦମରେ ହିଁ ହେଇଯିବ। ତ ଚାଲନ୍ତୁ, ଏହାର ଲେୟାରିଂ ଷ୍ଟାର୍ଟ କରିବା। ମଟନ୍ ଗ୍ରେଭି ଉପରେ ମୁଁ ଟିକେ ଧନିଆ ପତ୍ର ଏମିତି ସ୍ପ୍ରିଙ୍କଲ୍ କରିନେଲି। ତାପରେ ଏ ଯେଉଁ ଫ୍ରାଏଡ୍ ଅନିଅନଟା ତା ଉପରେ ପକେଇ ନେଲି। ତା ଉପରେ ମୁଁ ରାଇସଟା ପକେଇ ନେଉଛି। ଆଉ ଫ୍ରାଏଡ୍ ଅନିଅନ୍ କେମିତି ଘରେ ଭଲରେ କ୍ରିସ୍ପି ବନେଇବେ, ସେ ଭିଡ଼ିଓ ବି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଭଲ ଭାବରେ ଏମିତି ଲେୟାରିଂ କରିନେଲି। ତାପରେ ତା ଉପରେ ମୁଁ ଟିକେ ଫ୍ରାଏଡ୍ ଅନିଅନ୍ ପୁଣି ପକେଇ ନେଉଛି। ତାପରେ ପୁଦିନା ଆଉ ଧନିଆ ପତ୍ର ଟିକେ ଏମିତି ଛିଡ଼େଇକି ପକେଇ ନେବେ। ତାପରେ ମୁଁ ଟିକେ ବିରିୟାନୀ ମସଲା ଯେଉଁ ଘରେ ବନେଇଥିଲି, ହୋମମେଡ୍ ବିରିୟାନୀ ମସଲା, ତା ଉପରେ ଟିକେ ପକେଇ ନେଲି। ଆଉ ଘିଅ ଆପଣ ଯଦି ଚାହୁଁଛନ୍ତି ପକେଇ ପାରିବେ, ନହେଲେ ଏଇଟା ଆପଣ ନ ପକେଇଲେ ବି ଚଳିବ। ତାପରେ ଗୋଟେ ସ୍ପୁନ୍ ମୁଁ କେଉଡ଼ା ୱାଟର ପକେଇ ନେଲି। ତାପରେ ମୁଁ ପ୍ରେସର କୁକରର ଲିଡ୍ଟା ବନ୍ଦ କରିଦେଲି ଆଉ ଏହାର ହୁଇସିଲଟା କାଢ଼ି ନେଇଛି। ତାପରେ ମୁଁ ଗ୍ୟାସରେ ଗୋଟେ ପୁରୁଣା ତାୱାଟା ପ୍ରି ହିଟ୍ କରିବାକୁ ବସେଇ ନେଇଛି। 5 ମିନିଟ୍ ହାଇ ଫ୍ଲେମ୍ରେ ମୁଁ ଆକୁ ପ୍ରି ହିଟ୍ କରିନେବି। ଏବେ 5 ମିନିଟ୍ ହେଇସାରିଲାଣି, ମୁଁ ଗ୍ୟାସର ଫ୍ଲେମ୍କୁ ଲୋ କରିନେଲି। ତାପରେ ମୁଁ ତା ଉପରେ ବସେଇ ନେଲି ଆମର ପ୍ରେସର କୁକର। ୟାକୁ ଆପଣ 20ରୁ 25 ମିନିଟ୍ ଏମିତି ଦମରେ ବସେଇ ନେବେ। ତାପରେ ପ୍ରେସର କୁକର ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ନେବା। ତାୱାଟା ସବୁବେଳେ ପୁରୁଣା ୟୁଜ୍ କରିବେ, ନହେଲେ ତାୱାଟା ଖରାପ ହେଇଯିବ। ଏବେ 30 ମିନିଟ୍ ହେଇସାରିଲାଣି, ପ୍ରେସର କୁକର ବି ଥଣ୍ଡା ହେଇସାରିଲାଣି। ତ ଚାଲନ୍ତୁ ଲିଡ୍ଟା ଓପେନ୍ କରିବା। ଦେଖନ୍ତୁ, ଆମର ବିରିୟାନୀ ବନିକି ପୁରା ରେଡି ହେଇଯାଇଛି। ଚାଲନ୍ତୁ ଦେଖିନେବା କେମିତି ହେଇଛି। ବାସ୍ନା ବହୁତ ବଢ଼ିଆ ଆସୁଛି, କାରଣ ଏଠି ମୁଁ ହୋମମେଡ୍ ବିରିୟାନୀ ମସଲା ୟୁଜ୍ କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ବିରିୟାନୀଟା ବନିଛି। ଏବେ ଚାଲନ୍ତୁ ଆମେ ୟାକୁ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବିରିୟାନୀଟା ବନିକି ରେଡି ହେଇଗଲା। ତ ଏମିତି ଆପଣ ସିମ୍ପଲ ଆଉ ଇଜି ପ୍ରୋସେସରେ ଘରେ ବିରିୟାନୀ ବନେଇ ପାରିବେ। ବିରିୟାନୀକୁ ରାଇତା ସହିତ ଆପଣ ଏନ୍ଜୟ କରିପାରିବେ। ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା? ଏଇ ପ୍ରୋସେସରେ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ବିରିୟାନୀ, ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।